ଆଜି ଆମେ ବୟକଟ୍ କଲୁ, କାରଣ ରାଜ୍ୟପାଳଙ୍କ ଭାଷଣ ପାଣିର ଗାର। ବଡ଼ ବଡ଼ ଯୋଜନା ସବୁ ଦେଇଛନ୍ତି, ଗୋଟାଏ ଯୋଜନା ଏପର୍ଯ୍ୟନ୍ତ କାମ ହେବାକୁ ନାହିଁ। ଯେଉଁ ସହରକୁ ଯିବ ଡ୍ରେନ୍, ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା ଡ୍ରେନ୍ ମେଲା ହେଇ ପଡ଼ିଛି। ପିଲା ଗୁଡ଼ାକ ମରିଯାଉଛନ୍ତି, ଭାସି ଯାଉଛନ୍ତି। ଏଇଠି ବରମୁଣ୍ଡାରେ ଭାସି ଯାଇଥିଲେ, ଜାଣିଥିଲ ତମେ। 7ଟା ଭୁବନେଶ୍ୱରରେ ମଲେଣି। ଯେଉଁଠି ଦେଖିବ ଜଳସେଚନ ସୁବିଧା ନାହିଁ, ପନିପରିବା ଚାଷ ଆଉ ହେଇପାରୁନି। ମେନ୍ ହେଉଛି କୃଷି ବିକାଶ କିଛି ନାହିଁ। ସ୍ୱାସ୍ଥ୍ୟ ବିଭାଗରେ କୌଣସି ଡାକ୍ତରଖାନା ଗଲେ ଡାକ୍ତର ନାହାନ୍ତି, ଏଏନ୍ଏମ୍ ନାହାନ୍ତି, ଷ୍ଟାଫ୍ ନାହାନ୍ତି। ପୋଲିସ ବିଭାଗ ଦେଖୁଛ, କ୍ରାଇମ୍ ଡେଲି ବଢ଼ୁଛି, ପୋଲିସ ଷ୍ଟାଫ୍ ନାହାନ୍ତି। ଗୋଟେ ଅରାଜକତା ଚାଲିଛି। ତେଣୁ ଏ ଗଭର୍ଣ୍ଣର ଅଭିଭାଷଣକୁ ଆମେ ବୟକଟ୍ କଲୁ। କଂଗ୍ରେସ ଦଳ ପ୍ରଥମ ବିଶ୍ୱାସ ନାହିଁ। ଏ ରାଜ୍ୟର 4.5 କୋଟି ଜନତାଙ୍କର କାର୍ଯ୍ୟକ୍ରମ ପାଇଁ, ବଞ୍ଚିବା ପାଇଁ ଯେଉଁଟା ନିହାତି ନିଡ୍, ଜଳସେଚନ, ପିଇବା ପାଣି, ତାର ମଧ୍ୟ ବ୍ୟବସ୍ଥା ନାହିଁ। ସେଇଥିପାଇଁ ଆମେ ବୟକଟ୍ କଲୁ। ଶୋକ ପ୍ରସ୍ତାବ ଚାଲିବ ଏଇନା।